କଳାହାଣ୍ଡି ଜିଲ୍ଲା ନୂତନ ସଂସ୍କୃତି ଭବନ ନିର୍ମାଣ ନିମନ୍ତେ ସରକାରଙ୍କ ଅନୁମୋଦନ କ୍ରମେ 5,49,95,200 ଟଙ୍କାର ବଜେଟ୍ରେ ସ୍ଥାନୀୟ ଆଇନ ମହାବିଦ୍ୟାଳୟ ଭବାନୀପାଟଣା ନିକଟରେ ନିର୍ମାଣ ହେବାକୁ ଥିବା ନୂତନ ସଂସ୍କୃତି ଭବନର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଆଜି ମୁଖ୍ୟ ଅତିଥି ଭାବେ ସୂର୍ଯ୍ୟବଂଶୀ ସୂରଜ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନୂତନ ସରକାର ଆସିଲା ପରେ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ସଂସ୍କୃତି ଭବନର ଶିଳାନ୍ୟାସ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଯୋଗଦେଇ କଳାହାଣ୍ଡିର ଲୋପ ପାଇଯାଇଥିବା ନୃତ୍ୟ, କଳା, ସଙ୍ଗୀତ, ନାଟକ ଓ କଳାକାରଙ୍କର ବିକାଶ ଓ ଉନ୍ନତି ପାଇଁ ସରକାରଙ୍କ ପ୍ରଚେଷ୍ଟା ଜାରି ରହିଛି ଏବଂ ଏଥିପାଇଁ କଲଚର ପଲିସିରେ ରଖାଯାଇଛି। ଲୋକଙ୍କର ସୁବିଧା ପାଇଁ ନୂତନ ନିର୍ମାଣ ହେବାକୁ ଥିବା ସଂସ୍କୃତି ଭବନରେ ଇ-ଲାଇବ୍ରେରୀର ବ୍ୟବସ୍ଥା ରଖାଯାଇଛି ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଥିଲେ ଏବଂ ଜିଲ୍ଲାର ଶିକ୍ଷା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା ଓ ଯୁବ ସେବାର ବିକାଶ ଓ ଉନ୍ନତି ପାଇଁ ସରକାର ଗୁରୁତ୍ୱ ଦେଇ ଆବଶ୍ୟକ ସହାୟତା ଯୋଗାଇଦେବେ ବୋଲି ପ୍ରକାଶ କରିଥିଲେ। ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମାଳବିକା ଦେବୀ, ମାନ୍ୟବର ସାଂସଦ କଳାହାଣ୍ଡି, ମାନ୍ୟବର ସାଂସଦ ରାଜ୍ୟସଭା ସୁଜିତ କୁମାର, ମାନ୍ୟବର ବିଧାୟକ ଧର୍ମଗଡ଼ ସୁଧୀର ରଞ୍ଜନ ପାଟଯୋଶୀ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଯୋଗ ଦେଇଥିଲେ। କଳାହାଣ୍ଡି ଉତ୍ସବ ଘୁମୁରାର ଉଦ୍ଯାପନୀ ସାଂସ୍କୃତିକ ସନ୍ଧ୍ୟା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ସଂସ୍କୃତି ଭବନର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମାନ୍ୟବର ମନ୍ତ୍ରୀଙ୍କୁ ଜିଲ୍ଲାପାଳ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତ୍ର ଯାତ୍ରାକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ବିଶ୍ୱ ଦରବାରରେ କିପରି ପହଞ୍ଚିବ, ସେଥିପାଇଁ ମାନ୍ୟବର ମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ସାଂସଦ ମାଳବିକା ଦେବୀ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ପରେ ମାନ୍ୟବର ମନ୍ତ୍ରୀ ଶ୍ରୀ ସୁରଜ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ପ୍ରମୁଖ କ୍ରୀଡ଼ାବିତ୍, କଳାକାର, କଳାକାର ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ। ଏଥିରେ କଳା, ସଂସ୍କୃତି ଓ କ୍ରୀଡ଼ାର ବିକାଶ ଓ ଉନ୍ନତି ନିମନ୍ତେ ଆବଶ୍ୟକ ଭିତ୍ତିଭୂମି ସହାୟତା ପ୍ରଦାନ ନିମନ୍ତେ ମାନ୍ୟବର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏଥିରେ ସାଂସଦ ମାଳବିକା ଦେବୀ, ବିଧାୟକ ଧର୍ମଗଡ଼ ସୁଧୀର ରଞ୍ଜନ ପାଟଯୋଶୀ, ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି କଳାହାଣ୍ଡିର ଭବାନୀପାଟଣାରେ ବହୁ ପ୍ରତୀକ୍ଷିତ ଏବଂ ଅଞ୍ଚଳବାସୀଙ୍କର ଆଗ୍ରହ ଥିଲା ସଂସ୍କୃତି ଭବନ, ଯେଉଁଥିରେ ଭଲ ମ୍ୟୁଜିୟମଟିଏ ରହିବ, ଭଲ ଇଣ୍ଟରପ୍ରିଟେସନ୍ ସେଣ୍ଟରଟିଏ ରହିବ। ମାନ୍ୟବର ସାଂସଦ ମାଲବିକା ଦେବୀ, ମାନ୍ୟବର ସାଂସଦ ସୁଜିତ କୁମାର ଏବଂ ମାନ୍ୟବର ବିଧାୟକ ଧର୍ମଗଡ଼ଙ୍କର ଉପସ୍ଥିତିରେ ଇଏ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦିତ ହେଇଛି ଏବଂ ଇଏ କଳାହାଣ୍ଡିର ଲୋକକଥା, ଲୋକନୃତ୍ୟ, ଲୋକବାଦ୍ୟ ଏସବୁକୁ ପ୍ରଦର୍ଶିତ କରିବା ସହିତ ଇ ଲାଇବ୍ରେରୀଟିଏ ମଧ୍ୟ ୟା ଭିତରେ ସ୍ଥାପିତ ହେବାକୁ ଯାଉଛି, ଯାହାଦ୍ୱାରା ନୂତନ ପିଢ଼ିର ପିଲାମାନେ କେଉଁଭଳି ଭାବରେ ଏ ସମାଜ ବିଷୟରେ ଜାଣିପାରିବେ, ପୂର୍ବ ଐତିହ୍ୟ ପରମ୍ପରା ବିଷୟରେ ଜାଣିପାରିବେ, ସେଥିପାଇଁ ଗୋଟେ ବଡ଼ ପଦକ୍ଷେପ ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗ ଏବଂ ସମସ୍ତ ପ୍ରତିନିଧିମାନଙ୍କର ସହଯୋଗରେ ନିଆଯାଉଛି। ଏବଂ ଇଏ ମୁଁ ଭାବୁଛି କେବଳ ଗୋଟେ ଚିରାଚରିତ ଗତାନୁଗତିକ ସଂସ୍କୃତି ଭବନ କି ଗୋଟେ ସଂଗ୍ରହାଳୟ ନ ହେଉ, ଇଏ ଗୋଟେ କଳାହାଣ୍ଡିର କଳା ସଂସ୍କୃତି ଗବେଷଣାର ଇଏ ଗୋଟେ ପୀଠ ହେଉ। ମୋର ଆଜିର ଦିନରେ ଏତିକି କାମନା, ଏତିକି ପ୍ରାର୍ଥନା। ଧନ୍ୟବାଦ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।